ଦଙ୍ଗାକାରୀଙ୍କ ଘରେ ବୁଲିବ ବୁଲଡୋଜର, କାହାରିକୁ ଛଡ଼ାଯିବନି। ନାଗପୁର ହିଂସା ଘଟଣାରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ କଡ଼ା ଆଭିମୁଖ୍ୟ। କହିଲେ, ହିଂସା ସମୟର କ୍ଷତିପୂରଣ ଦଙ୍ଗାକାରୀଙ୍କ ସମ୍ପତ୍ତି ବିକି ଭରଣା କରାଯିବ। ସେପଟେ ହିଂସାରେ ଗୁରୁତର ଆହତ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ସୂଚନା। 1971 ଜନସଂଖ୍ୟା ଆଧାରରେ ସିଟ୍ ନ ବଢ଼ାଇବାକୁ ଦାବି। ଚେନ୍ନାଇରେ ଡିଲିମିଟେସନ ଜେସିର ପ୍ରଥମ ବୈଠକ। ଜନସଂଖ୍ୟା ନିୟନ୍ତ୍ରଣରେ ସଫଳ 7 ରାଜ୍ୟର ନେତୃବୃନ୍ଦଙ୍କ ମନ୍ଥନ। ଏବଂ ସର୍ବସମ୍ମତିରେ 7 ପ୍ରସ୍ତାବ ପାସ୍। ପପୁଲେସନ କଣ୍ଟ୍ରୋଲରେ ସଫଳ ରାଜ୍ୟଙ୍କ ପାଇଁ ଦଣ୍ଡ ହେବ କହିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ନବୀନଙ୍କ ମତ, ଆସନ ନିର୍ଦ୍ଧାରଣ ପାଇଁ ଜନସଂଖ୍ୟା ଏକମାତ୍ର ମାନଦଣ୍ଡ ନ ହେଉ। ମିରଟ ସୌରଭ ରାଜପୁତ ମର୍ଡର କେସ୍ରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ହତ୍ୟା ପରେ ପ୍ରେମିକ ସହିତ ସିମଲା ଯାଇ କିପରି ମୌଜ ମଜଲିସ୍ କରୁଥିଲା ମୁସ୍କାନ, ପୋଲିସ ଆଗରେ ସବୁ ବଖାଣିଲା କ୍ୟାବ୍ ଡ୍ରାଇଭର। ସେପଟେ ଗୁଣିଗାରେଡ଼ି ସନ୍ଦେହ, ପୋଲିସକୁ ମିଳିନି ପ୍ରମାଣ। ଲେବାନନ ଉପରେ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ। ଯୁଦ୍ଧବିରତି ପରେ ଦକ୍ଷିଣ ଲେବାନନର ଉପରେ ଆଇଡିଏଫ୍ ରକେଟ୍ ମାଡ଼। ହେଜବୁଲ୍ଲା ପ୍ରଥମ ଆକ୍ରମଣ କରିଥିବା ନେତାନ୍ୟାହୁଙ୍କ ଦାବି। ଆତଙ୍କବାଦୀଙ୍କ ବିରୋଧରେ ତୀବ୍ର କାର୍ଯ୍ୟାନୁଷ୍ଠାନ ନେଇ ଘୋଷଣା କଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ରକେଟ୍ ଲଞ୍ଚର ଆକ୍ରମଣକୁ ଖଣ୍ଡନ କଲା ହିଜବୁଲ୍ଲା। ରମଜାନରେ ମାସରେ ପାକିସ୍ତାନରେ ଚିନି ସ୍ୱାଦ ପାଣିଚିଆ। କିଲୋ 180 ଟଙ୍କା ଚିନି ପାଇଁ ବଜାରରେ ହାହାକାର ସ୍ଥିତି। କଳାବଜାରୀ ରୋକିବାକୁ ପାକ୍ ସରକାରଙ୍କ କଡ଼ା ପଦକ୍ଷେପ। ବେଆଇନ ଚିନି ମହଜୁଦକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଘୋଷଣା। ଆଇପିଏଲ୍ ମହାସମର, ଆରସିବି ଆଗରେ 175 ରନ୍ର ଟାର୍ଗେଟ ରଖିଲା କେକେଆର୍। କ୍ୟାପ୍ଟେନ୍ ଅଜିଙ୍କ୍ୟ ରାହାଣେଙ୍କ ଅର୍ଦ୍ଧଶତକୀୟ ଇନିଂସ। କୋଲକାତା ଇଡେନ୍ ଗାର୍ଡେନ୍ ଓପନିଂ ସେରିମନିରେ ଏସ୍ଆର୍କେଙ୍କ ଧମାଲ। ଶ୍ରେୟା ଘୋଷାଲ, ଦିଶା ପଟାନୀଙ୍କ ଜବରଦସ୍ତ ପରଫର୍ମାନ୍ସ।